ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁ ଆପଣମାନେ ଭଲରେ ଥିବେ, ନିରୋଗ ସୁସ୍ଥରେ ଥିବେ, ଏମିତି ଆମକୁ ଭଲ ପାଇବା ଦେଉଥିବେ। ଆପଣଙ୍କର ମଙ୍ଗଳ କାମନା କରି ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାହାଣୀ ରହିଛି ମୃତ୍ୟୁ ପରେ କ'ଣ ହୁଏ। ବାସ୍ତବରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜନ୍ମ ହେଇଛି ମାନେ ତାକୁ ଦିନେ ଏଠୁ ଯିବାକୁ ପଡ଼ିବ। କିନ୍ତୁ ବାସ୍ତବରେ ମରିଗଲା ପରେ କିଏ କାହିଁକି ପ୍ରେତ ହୁଏ ଆଉ କିଏ ମଧ୍ୟ ଏ ଜଗତରୁ ଉଦ୍ଧାର ପାଇ ମୋକ୍ଷ ପ୍ରାପ୍ତି କରେ, ସେ ବିଷୟର କାହାଣୀଟିଏ ରହିଛି। ତେଣୁ ଆମେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣିଲେ ନିଶ୍ଚିତ ରୂପେ ଜାଣିପାରିବା। ଆମେ ବି ଦିନେ ନା ଦିନେ ଆମକୁ ଯିବାକୁ ହେବ। ଆମେ ଗଲା ପରେ ନିହାତି ଭଲ କାମ କରିଥିବା ଯଦି ଆମେ ସ୍ୱର୍ଗକୁ ଯିବା ଆଉ ପୁନର୍ଜନ୍ମ ଆମକୁ ମିଳୁ ଏ ଭାବନା କରିବା। କିନ୍ତୁ ତା ପୂର୍ବରୁ ଟିକେ ସତ୍ୟ ପଥରେ ଆମେ ସାମିଲ ହେଇଯିବା। ଜୀବନଟା ଅଛି, ଦିନେ ମୃତ୍ୟୁ ନିଶ୍ଚୟ ଆସିବ।
ମୃତ୍ୟୁ ନିଶ୍ଚୟ ଆସିବ।
ମୃତ୍ୟୁ ପରେ ଜୀବାତ୍ମାର କେଉଁ ଗତି ହୋଇବ?
ମୃତ୍ୟୁ ପରେ ଜୀବାତ୍ମାର କେଉଁ ଗତି ହୋଇବ?
ମୁକ୍ତି ମିଳିଯିବ ବା ପ୍ରେତ ଯୋନି ହୋଇବ?
ପ୍ରେତ ଯୋନି ହୋଇବ।
କେଉଁଠାକୁ ଗଲେ ତାକୁ ମୁକତି ମିଳିବ?
କେଉଁଠାକୁ ଗଲେ ତାକୁ ମୁକତି ମିଳିବ? କେଉଁଠାକୁ ଗଲେ ତାକୁ ମୁକତି ମିଳିବ? କେଉଁଠାକୁ ଗଲେ ତାକୁ ମୁକତି ମିଳିବ?
କହୁଛନ୍ତି ଜୀବନଟା ଅଛି ମାନେ ମୃତ୍ୟୁ ନିଶ୍ଚିତ ଆସିବ। କିଏ ଛୋଟବେଳୁ ମରିଯିବ, କିଏ ବଡ଼ ହେଲେ ମରିଯିବ, କିଏ ବୁଢ଼ା ହେଇଗଲେ ମରିଯିବେ, କିଏ ସ୍ୱାଭାବିକରେ ଯିବେ, କିଏ ରାସ୍ତାରେ ଚାଲି ଯାଉଥିବ ଯିବେ। କହିଲେ ନିଶ୍ଚିତ ମୃତ୍ୟୁ ଆସିବାଟା ସ୍ୱାଭାବିକ। ଆଚ୍ଛା, ଆମ ସୁମନ ଭାଇ କହିଲ, ଜାଣିଛ ପ୍ରେତ ଅଛନ୍ତି ବୋଲି?
ଆଜ୍ଞା, ଶୁଣିଛି।
ଆଉ ଅମନ ଭାଇ, ତୁମେ ବି ତ ଜାଣିଥିବ ଡାହାଣୀ ଚିରୁଗୁଣି ଯୋଉ ଲାଗନ୍ତି ବୋଲି ଆମେ ଜାଣିଛନ୍ତି ଗାଁରେ।
ଆଜ୍ଞା।
ସିଏ କ'ଣ? ଅତୃପ୍ତ ଆତ୍ମା, ସେଇ ହଉଛନ୍ତି ପ୍ରେତ। ସେଇ ହଉଛନ୍ତି ପ୍ରେତ। ଏଇଠି ସେଇ କଥା କୁହାଯାଉଛି ଯେ ମଣିଷ ମରିଗଲା ପରେ କ'ଣ ହଉଛି। କିନ୍ତୁ ଆଜି ଏଇ କ'ଣ ହେଲା ଭିତରେ କେମିତି ଯେଉଁମାନେ ଏଇ ଜନ୍ମରେ ବି ଭଲ କାମ କରିପାରିନଥାନ୍ତି, ସେମାନଙ୍କୁ ଜନ୍ମ ଶେଷ ହେଇଗଲା, ମୃତ୍ୟୁ ପରେ ବି କ'ଣ ମିଳିଲା? ସାଙ୍ଗେ ସାଙ୍ଗେ ପୁଣି ମଣିଷ ଜନ୍ମ ମିଳୁଛି ନା ସେଇ ଯେଉଁ ଆମେ ଜାଣିଛନ୍ତି ଏଇଟାକୁ ଡାହାଣୀ ଲାଗିଲା ଝଡ଼ା ଫୁଙ୍କା କର, ତାକୁ କିଏ ଲାଗିଛି ଝଡ଼ା ଫୁଙ୍କା କର, ଏଇ ଯେଉଁ ଲାଗିବାଟା ଇଏ ସତରେ ଅଛି କି ମିଛରେ ଅଛି, ୟାର ଉପରେ ଆଜି ଜାଣିବା। ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି ବିଦୁରଥ। ସିଏ ଯାଇଛନ୍ତି ତାଙ୍କର ଭ୍ରମଣରେ। ଯେତେବେଳେ ଭ୍ରମଣ ଉଦ୍ଦେଶ୍ୟରେ ଯାଇଛନ୍ତି, ପାତ୍ର ମନ୍ତ୍ରୀ ସାଙ୍ଗରେ ତ ରାଜାଙ୍କ ସାଙ୍ଗରେ ରହିବେ ନିଶ୍ଚିତ। ସେମାନେ ଯାଉ ଯାଉ ରାଜା ଟିକେ ତାଙ୍କ ପାଖରୁ ଅଲଗା ରାସ୍ତାରେ ପଳେଇଛନ୍ତି। ରାଜାମାନେ ସବୁବେଳେ ନିର୍ଭୀକ, ହଠାତ୍ ସେମାନେ ଡରିଯାଆନ୍ତି ନାହିଁ। ସିଏ ଦେଖିଲେ ଯେତେବେଳେ ଅଲଗା ରାସ୍ତାରେ ପଳେଇଛନ୍ତି, ତାଙ୍କ ଆଖି ଆଗରେ ଗୋଟେ ଘୋଡ଼ାଟା ଦୌଡ଼ିକି ଯାଇକିରି ଗୋଟେ ଜାଗାରେ ଲୁଚି ପଡ଼ିଲା। ଯେତେବେଳେ ସେ ଘୋଡ଼ାକୁ ଦେଖିଲେ, ସେ ମନେ ମନେ ଭାବିଲେ ମୁଁ ବି ଏ ଘୋଡ଼ା ପଛେ ପଛେ ଯିବି। ସେ ଯେତେବେଳେ ଘୋଡ଼ାକୁ ଖୋଜୁଛନ୍ତି, ଘୋଡ଼ା ଏପଟ ସେପଟ ଦୌଡ଼ିବା ଭିତରେ ସିଏ ବି ଦୌଡ଼ି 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 ଗୋଟେ ଜଙ୍ଗଲରେ ଯାଇକିରି ସେ ପହଞ୍ଚିଗଲେ। ଜାଣିପାରିଲେନି ସେ ଜଙ୍ଗଲ ନାଁ ହେଉଛି କାନ୍ତାରବନ। ସେ କାନ୍ତାରବନ ଏମିତି ଘଞ୍ଚ ଜଙ୍ଗଲ ହେଇଛି, ତା ଭିତରେ ସୁଡ଼ଙ୍ଗ ଭଳିଆ ଗୋଟେ ରାସ୍ତା ଅଛି ବାହାରକୁ ଯିବା ପାଇଁ। ରାଜା ଭାବିଲେ ଏଇ ଭିତରେ ବୋଧେ ଘୋଡ଼ାଟି ପଳେଇଲା। ଯେହେତୁ ସେ ରାଜା ଥିଲେ, ତାଙ୍କ ଭିତରେ କ୍ଷତ୍ରିୟ ରକ୍ତ ବହୁଥିଲା, ସେ ପଛକୁ ନ ଫେରି ଭାବିଲେ ମୁଁ ଆଗକୁ ଟିକେ ଯାଏ, ଇଏ ବନ ଏମିତି ଯେମିତି ମଣିଷ ତିଆରି କଲା ସୁଡ଼ଙ୍ଗ ଭଳି କାହିଁ ହେଇଛି? ସେ ଚିନ୍ତା କରିକିରି ସେ ବଣ ଭିତରେ ଭିତରକୁ ଗଲେ। ଆଗକୁ ଦେଖିଲେ ବହୁତ ଲଟା ଗୁଡ଼ା ପୁରା ଲାଗି ଲାଗି ରହିଛି, ଯେମିତି ଆଉ ଆଗକୁ କିଛି ଦେଖାଯାଉନାହିଁ।
ସୂର୍ଯ୍ୟ କିରଣ ବି ତଳେ ପଡୁନାହିଁ।
ବାସ୍, ସେଇଭଳିଆ ସ୍ଥିତି ହେଇଛି। ଏମିତି ଲାଗିଯାଇଛି, ସୂର୍ଯ୍ୟ କିରଣ ତଳକୁ ଆସୁନାହିଁ। କିନ୍ତୁ ଯୋଉ ପଟରେ ବାଟ ଦେଖୁଛନ୍ତି, ସେଠି ବିରାଟ ବିରାଟ ତିନି ଚାରିଟା ଶିମିଳି ଗଛ ମୋଟା ମୋଟା କିରି ଅଛି। ସେ ଭାବୁଛନ୍ତି ଏମିତି ଜାଗାକୁ, ସେ ଯେତେବେଳେ ଘୋଡ଼ା ପଛରେ ଦୌଡ଼ୁଥିଲେ, ଶୋଷ କଲାଣି ଜୋରେ। ସେ ଶୋଷ କହୁଛନ୍ତି, ପିଇବି ପିଇବି, କୋଉଠି ପିଇବି? ଭାବୁଛନ୍ତି ଏଇ ପାଖାପାଖି ଟିକେ ଦେଖାଯାଉଛି, ବୋଧେ ଆଗକୁ ଗୋଟେ କି ପୋଖରୀଟା ଅଛି।
ବାମ୍ଫି ଅଛି ଆଉ
ଆଉ ସେ ଭାବିକିରି ଗଲେ। ସିଏ ଯେତେବେଳେ ଯାଇକିରି ସେ ପୋଖରୀ ପାଖରେ ପହଞ୍ଚି ଯାଇଛନ୍ତି, ସେ ସାମ୍ନାରେ ଭାବିଲେ ଏଠି ବୋଧେ ତିନିଟା ଶିମିଳି ଗଛ ଅଛି କି କ'ଣ। ଆଉ ଦେଖିଲା ବେଳକୁ ବିରାଟ କାୟ ତିନି ଜଣ ମଣିଷ ସେ ଦେଖିଲେ। ଏତେ ବଡ଼ ବଡ଼ ସେମାନଙ୍କର ରହିଛି ଆକୃତି। ରାଜାକେ ଦେଖିକି ଟିକେ ଡରିଗଲେ। ଯେମିତି ଆମେ ସିରିଏଲରେ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି।
ଆଜ୍ଞା ଆଜ୍ଞା।
ମାନେ ରାକ୍ଷସ ହେରିକା ବାହାରିଲେ ଦାନ୍ତ ଏତେ ବଡ଼ ବଡ଼, ମୁଣ୍ଡରେ ଚୁଟି, ହାତ ନଖ ଏମିତି ଦେଖିଛନ୍ତି ନା ନାଇଁ?
ତାଙ୍କ ଆଗରେ ଟିକି ଟିକି ଦେଖାଯାଆନ୍ତି ଆଉ।
ବାସ୍।
ପାହାଡ଼ ଫିଙ୍ଗି ପକଉଛନ୍ତି।
ସେମିତି ତିନିଟା ଆକୃତିର ତାଙ୍କ ଆଗରେ ଠିଆ ହେଇଛନ୍ତି। ରାଜା ଆଗେ ଦେଖିକି ଡରିଗଲେ, କହିଲେ ତୁମେମାନେ କିଏ? ମଣିଷ ଆକୃତିର, କିନ୍ତୁ ଏବେ ରାକ୍ଷସ ତ ନାହାନ୍ତି, ପୁଣି ତୁମେ କିଏ? ରାକ୍ଷସ ସୁନା ସେ ଯୁଗରେ ଥିଲେ, ବର୍ତ୍ତମାନ ତ ରାକ୍ଷସ ଲୋପ ପାଇଗଲେ, ତୁମେ କିଏ ତିନି ଜଣ ଯାକ? ସେମାନେ କହିଲେ ଆମେ ତିନିଟା ପ୍ରେତାତ୍ମା। ନା, ତୁମେ ପ୍ରେତମାନେ କଥା କେମିତି କହିପାରୁଛ? ତୁମେ କେମିତି? ନା, ଆମେ ରାକ୍ଷସ। କହିଲେ ତୁମେ କାହିଁକି ଏମିତି ହେଲ? ପ୍ରଥମ ଯେଉଁ ତିନି ଜଣ ଠିଆ ହେଇଥିଲେ, ଯେ ଫାଷ୍ଟ ଠିଆ ହେଇଥିଲା ସେ କହୁଛି ମୁଁ ହେଉଛି ମାଂସାଦ। ଆଚ୍ଛା, ଦ୍ୱିତୀୟଟା କହୁଛି ମୁଁ ହେଉଛି ବିଦୈବାତ ମୋ ନାଁ। ତୃତୀୟ କହୁଛି ମୁଁ ହେଉଛି କୃତଘ୍ନ। ରାଜା ପଚାରିଲେ ଏଇ ନାଁ ଗୁଡ଼ା କ'ଣ ତମ ବାପା ମା ଦେଇଥିଲେ? କହିଲେ ନା। କହିଲେ ଆଉ? ନା, ଆମେ ଯେତେବେଳେ ମଣିଷ ଥିଲୁ, ଯେଉଁ ପରିବାରରେ ଜନ୍ମ ହେଇଥିଲୁ, ମୋ ବାପା ମା ସବୁବେଳେ ଭଗବାନଙ୍କ ଭକ୍ତ ଥିଲେ, ପୂଜା ପାଠ କରିବା ପାଇଁ ଚିନ୍ତା କରନ୍ତି। କିନ୍ତୁ ଏଇ ଯେ ମାଂସାଦ କହୁଛି, ମୁଁ ଯେତେବେଳେ ମୋ ଘରେ ଥିଲି ସବୁବେଳେ ରାତି ବେଲେ ଗୁରୁବାର ନାହିଁ, ଶୁକ୍ରବାର ନାହିଁ, ସୋମବାର ନାହିଁ, ଶନିବାର ନାହିଁ, ମୁଁ ସବୁବେଳେ ମାଂସ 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 ଖାଉଥିଲି। ବାପା ଯେତେବେଳେ ମନା କଲେ ବି ମୁଁ ଶୁଣେ ନାହିଁ। ଆଉ ମଝିଆଟା କେତେବେଳେ ବାପା ଯେତେବେଳେ କହନ୍ତି ଆରେ ତିନି ପୁଅ ପୂଜା ପାଠ କିଏ ଶିଖ, ତାର ପୂଜା ଧର୍ମ ସିଏ ମାନେ ନାହିଁ। ଆଉ ସାନଟା ସିଏ ଜମା ବାପା ମାଆଙ୍କୁ କେତେବେଳେ ସିଏ ପ୍ରଶଂସା କରେନି କି ତାଙ୍କ କଥା ମାନେ ନାହିଁ। ଏଇଠି କହୁଛି ସେ, ମୋ ନାମ ମାଂସାଦ ଜ୍ୟେଷ୍ଠ ପ୍ରେତ ମୁଁ ଅଟଇ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ପ୍ରେତର ନାମ ବିଦୈବାତ କହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୃତୀୟ ପ୍ରେତର ନାମ ଅଟଇ କୃତଘ୍ନ, ତିନିକ ମଧ୍ୟରେ ବଡ଼ ପାପୀ ସେହି ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କଲେ ସବୁଠାରୁ ସାନ ଭାଇ ଯିଏ ବା ସାନ ପ୍ରେତ ଯିଏ, ସବୁଠାରୁ ସେ କୃତଘ୍ନ। କହିଲେ କ'ଣ ପାଇଁ? ନା ମୁଁ ଯେତେବେଳେ ମୁଁ ମୋ କର୍ମ ପାଇଁ ମୁଁ ମାଂସାଦ ହେଲି, ମଝିଆ ଭାଇ ତା ପାଇଁ ସେ ବିଦୈବାତ ହେଲା, କିନ୍ତୁ ସାନଟା କୃତଘ୍ନ। ଯଦି କେହି କାହାକୁ ସାହାଯ୍ୟ କରିଥାଏ, ଯଦି ତାର ସାହାଯ୍ୟର ପ୍ରତିଦାନରେ ଆମେ ତାର କିଛି ଖରାପ କଲେ, ତାକୁ କୃତଘ୍ନ କୁହାଯାଏ। କହିଲେ ବାବା ମା ଜନ୍ମ ଦେଇଛନ୍ତି, ବାବା ମା ଯାହା କଲେ ସେ ମାନେ ନାହିଁ, କେଉଁଠୁ ଜିନିଷ ଚୋରି କରିକି ଖାଇଦିଏ, ବ୍ରାହ୍ମଣର କୌଣସି କାର୍ଯ୍ୟ କରେ ନାହିଁ। ତେଣୁ ବାପା ସବୁବେଳେ ତାଙ୍କୁ କହନ୍ତି, ହେ ତୁ ଜମା ଭଲ ପିଲା ନା, ତୁ କୃତଘ୍ନଟା। ମରିଗଲା ପରେ ଆମର ନାଁ ଏଇଆ ଆମେ ଦେଇଛୁ, କାରଣ ଆମେ ଯିଏ ଯେଉଁ ପଟରେ ଥିଲୁ ଆମ ନାଁ ଦେଇଛୁ ଆମେ। ଆଉ ସିଏ କହିଲେ ତା ଆମକୁ ତମେ ଯଦି ରାଜା ଏଇଠିକି ଆସିଛ ତ ଆମର ଗୋଟିଏ କଥା ଅଛି ଯେ ଆମ ତିନି ଜଣକୁ ମୁକ୍ତ କରିବ, ନହେଲେ ଆମେ ତୁମକୁ ଏଇଠି ତିନି ଜଣ
ମାରିଦେଉ।
କହିଲେ ତୁମେ ବି ମୋକ୍ଷ ପ୍ରାପ୍ତି ପାଇପାରିବ? କହିଲେ ହଁ। କହିଲେ ଯଦି ତୁମେ ଏତେ ହୃଷ୍ଟପୁଷ୍ଟ, ଏତେ ମୋଟାମୋଟି ହେଇଛ, ତୁମେ ଜଙ୍ଗଲରେ ରହିଛ, ତୁମେ କ'ଣ ଖାଉଛ, କ'ଣ ପିଉଛ?
ଏଇଠି ସେ ପ୍ରେତ କହୁଛନ୍ତି, ମରିଗଲା ପରେ ଆମେ ଯେତେବେଳେ ପ୍ରେତ ହେଇଗଲୁ, ଆମେ ଆଉ ପାଣି ପିଇ ପାରୁନୁ। କହିଲେ ଏଇଠି ପୋଖରୀ ଅଛି, ଏ ପୋଖରୀକି ଆମେ ପିଇବାକୁ ଗଲେ ଗୋଟେ ଅଦୃଶ୍ୟ ମୁଦ୍ଗର ସେ ଢାଇକିନି ଆମ ମୁଣ୍ଡରେ ଆସି ପିଟି ହେଇଯିବ, ଆମେ ପାଣି ପିଇପାରିବୁନୁ, ଛଟପଟ ହେଇଯିବୁ। କହିଲେ ତୁମେ ଖାଉଛ ତାହେଲେ କ'ଣ? ଯଦି ପିଇ ପାରୁନ ଖାଉଛ କ'ଣ? ଏତେ ବଡ଼ ବଡ଼ ପେଟ କେମିତି ପାଇଛ? ପ୍ରେତ କହୁଛନ୍ତି, ମାଂସାଦ ବୋଇଲା ନୃପ କହୁଅଛି ଶୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୋଜନ ସମୟେ ଯେଉଁ ଗୃହେ ନାରୀଗଣ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଳ କରନ୍ତି ଆମ୍ଭେ ମାନେ ସେହି ଘରେ, ଅନ୍ନ ଖାଇ ଚାଲି ଆସୁ ପ୍ରସନ୍ନ ଭାବରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହୁଛନ୍ତି ଖାଅ ତାହେଲେ ତମେ କୋଉଠି ନା ଯୋଉ ଘରେ ଭୋଜନ ଥାଳି ଥୋଇକିରି ସ୍ତ୍ରୀ ଯଦି ସ୍ୱାମୀକି ଖାଇବାକୁ ଦେଇକିରି ଝଗଡ଼ା କଲା କି ଘରେ ଗୋଟେ କଳି ଝଗଡ଼ା ଚାଲିଛି, ସେ ସମୟରେ କାହାକୁ ଖାଇବାକୁ ଦିଆଗଲା ଆଉ ସିଏ ସମର୍ପଣ ନ କରି ଖାଇଲା, ତାହେଲେ କ'ଣ ହବ ନା ସେ ଖାଦ୍ୟକୁ ପ୍ରେତ ଖାଆନ୍ତି।
ଆଚ୍ଛା।
ଏ କଥା ମଧ୍ୟ ଶାସ୍ତ୍ର ଲେଖା ଅଛି ଯେ ସେଇ ଖାଦ୍ୟକୁ ଆମେ ଖାଇଦେଉ। ଆହୁରି କ'ଣ କରୁ ନା ରାତ୍ର କାଳେ ଶ୍ରାଦ୍ଧ ପୁଣି ଅପାତ୍ରରେ ଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ଦିଏ ତାକରେ ଖାଉ ଆମ୍ଭେ ପ୍ରେତ ଗଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ଯଦି ରାତିରେ କେହି ଶ୍ରାଦ୍ଧ ଦିଅନ୍ତି କିମ୍ବା ଯୋଗ୍ୟତା ନଥିବା ଲୋକଙ୍କୁ ଅପାତ୍ରରେ ଯିଏ ଦାନ ଦିଅନ୍ତି, ସେ ଦାନକୁ ମଧ୍ୟ ଆମେ ଖାଇଦେଉ। ଆମେ ଯଦି କାହାକୁ ଡାକିଛନ୍ତି ଘରକୁ, ତାକୁ ଖାଇବାକୁ ଦେଉଛନ୍ତି, କିନ୍ତୁ ଆମର ଯଦି ଖାଇବାକୁ ଦେଲାବେଳେ ଆମ ଘର ଭିତରେ ସେଇ ଭାବନା ନଥାଇ ଖାଇବାକୁ ଦିଅନ୍ତି, ଖାଇବାକୁ ଦେଇସାରିଲା ପରେ ଦାନ ଦକ୍ଷିଣା ଦିଅନ୍ତି, କିନ୍ତୁ ସେ ଲୋକ ଯଦି ପାପୀ ହେଇଥାଏ, ଆମେ ଯଦି ତାକୁ ଦାନ ଦେଇଦେଲେ ତାହେଲେ ତା ଦାନ ପଳେଇଗଲା, ସିଏ କିଛି ତୁମର ପୁଣ୍ୟ ଆସିଗଲାନି। କହୁଛନ୍ତି ସେଇଠି ଆହୁରି ବି କହୁଛନ୍ତି, ଯେଉଁ ଘରେ ଫିଙ୍ଗା ନ ହୁଅଇ ଭଙ୍ଗା ହାଣ୍ଡି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଢ଼ା ନ ହୁଅଇ ଯେଉଁ ଘରେ ବେଦ କାଣ୍ଡି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ କଥା କହୁଛନ୍ତି, ଯେଉଁ ଘରେ ଭଙ୍ଗା ହାଣ୍ଡି, ଭଙ୍ଗା ଅଇନା, ଭଙ୍ଗା ଜିନିଷ ଘରେ ଥାଏ, ସେଠି ବି ହରତାଳ କରୁ ଆମେ, ସେ ଘରେ ପହଞ୍ଚି ଯାଉ।
ସେଇଥିପାଇଁ କହନ୍ତି ଭଙ୍ଗା ଜିନିଷ ସବୁ ଦେଇଦିଅ।
ସେଇ ଦେଇଦିଅ।
ଅଳିଆ ଜାଗାରେ ରହିବାକୁ ବେଶୀ ଭଲ।
ହଁ, ସେ ତାଙ୍କ ଜାଗା ହଉଛି ସେଇ ଜାଗା। ସିଏ କହୁଛନ୍ତି। ତାପରେ କ'ଣ ହେଲା, ଶ୍ରାଦ୍ଧ ବାପାଙ୍କର କରୁଛନ୍ତି, ଯଦି ଶ୍ରାଦ୍ଧ କରି କାହାକୁ ଖାଇବା ପାଇଁ ନ ଦିଅନ୍ତି, ସେଥିରେ ବି ଆମେ ଯାଇ ତା ଘରେ ପହଞ୍ଚୁ। ହେଲା, ଯଦି ବେଦ ପାଠ କିଛି ଯାହା ଘରେ ପଢ଼ାଯାଏନି, ତା ଘରେ ଲଢ଼େଇ ଝଗଡ଼ା ଧୁମକା ଧୁମକୁ ଚାଲେ, କହିଲେ ସେଠି ବି ଆମେ ଥାଉ। କହିଲେ ସେଇ ସବୁ ଜାଗାରେ ଆମେ ମାନେ ଥାଇ ଏମିତି ହଇରାଣ କରୁ। ରାଜା କହିଲେ ତାହେଲେ କ'ଣ ମୋଠରୁ ଆଶା କରୁଛ? ନା ଆମର ଆଜ୍ଞା କିଛି ନାହିଁ, ଆପଣ ଆମକୁ କେମିତି ମୋକ୍ଷ ଦେବେ? ନା ତୁମେ ଜାଣିପାରିଛ ତୁମର ମୋକ୍ଷର ଗତି? କହିଲେ ଆଜ୍ଞା ମୋକ୍ଷ ଦେବା ପାଇଁ ଆପଣଙ୍କୁ ଆମେ ଗୋଟେ ଅନୁରୋଧ କରିବୁ, ଆପଣ ଆମ ପାଇଁ ଯଦି ଗୟା ଜାଗାରେ, ଯେଉଁଠି ଗୟା, ଯେଉଁଠି ଶ୍ରାଦ୍ଧ ପିଣ୍ଡ ଦିଆହେଉଛି, ସେଇଠି ଯଦି ଆମ ପାଇଁ ଯାଇକରି ତର୍ପଣ ଆଉ ପିଣ୍ଡଦାନ କରିବେ, ତାହେଲେ ଆମେ ମୋକ୍ଷ ପ୍ରାପ୍ତି ହେବୁ। ରାଜା ତାଙ୍କ କଥାରେ ହଠାତ୍ ବିଚଳିତ ହେଲେ ନାହିଁ। ହଠାତ୍ ପ୍ରେତାତ୍ମା ମାନେ ଯାହା କହୁଛନ୍ତି ଇଏ କେତେ ସତ, ଆଙ୍କ ପାଇଁ ମୁଁ ଯାଇ ଗୟାରେ ପିଣ୍ଡ କରିବି, ପିଣ୍ଡ ତ ନିଜର ବଂଶଧର ମାନେ ଦିଅନ୍ତି, ମୁଁ ଦେଲେ ଏମାନେ କେମିତି ମୋକ୍ଷ ପ୍ରାପ୍ତି ହେବେ, ଏ କଥା ଚିନ୍ତା କରି ଭାବିଲେ ଯଦି ଇଏ କହିଦେଇ ପାରୁଛନ୍ତି ପଛ କଥା, ତାହେଲେ ଇଏ ଆଗ କଥା କହିଦେବେ। ଏବେ ମୁଁ ବି ଜାଣିବା ଦରକାର, ମୁଁ ରାଜା ହେଇଛି, ଯଦି ଏ ବ୍ରାହ୍ମଣ କୂଳେ ଜନ୍ମ ହେଇକିରି ଏମାନେ ପ୍ରେତ ହେଇପାରିଲେ, କାଳେ ମୋର କିଛି ହେବ। ରାଜା ସେଥିପାଇଁ କ'ଣ କଲେ, ତାଙ୍କୁ ପଚାରିଲେ, କହିଲେ ମୋତେ କୁହ ମଣିଷ ପ୍ରେତ ହୁଅନ୍ତି କ'ଣ ପାଇଁ, ସେ ବିଷୟରେ ତୁମେ କିଛି ଜାଣିଛ ନା? ଆଜ୍ଞା ଜାଣିଛୁ। ନା ତାହେଲେ ମୋତେ କୁହ କେଉଁ କେଉଁ କର୍ମ କଲେ ମଣିଷ ପ୍ରେତ ହେବ? ଏଇଠି କହୁଛନ୍ତି ସ୍ତ୍ରୀ ଗୁରୁଦେବ ଦ୍ୱିଜମାନଙ୍କର ଧନ ଗ୍ରହଣ କରି ଯେ ନ କରଇ ପ୍ରତ୍ୟର୍ପଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସେ ପ୍ରେତ ଦେହକୁ ଲାଭ କରଇ ସେ ଫଳେ, କାହିଁ ହେଲେ ଅନ୍ନ ଜଳ ତାକୁ ନ ମିଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହୁଛନ୍ତି ଯେଉଁମାନେ ସ୍ତ୍ରୀ ଗୁରୁଦେବ ଦ୍ୱିଜମାନଙ୍କର ଧନ, ଯଦି କୌଣସି ବ୍ରାହ୍ମଣର ଧନକୁ ଆମେ ହଡ଼ପ କରନ୍ତି, ଆମେ ସେଇଠି ପ୍ରେତ ଯୋନି ପାଇଁ ଲେଖା ହେଇଗଲା, ଆମେ ପ୍ରେତ ହେବା। କାହାକୁ ଗୁରୁ କରିଛନ୍ତି, ଗୁରୁର କୌଣସି ଧନକୁ ଆଣିଲେ। ଆହୁରି ଏଇଠି ଗୋଟେ କଥା କହୁଛନ୍ତି, ସ୍ତ୍ରୀର ବହୁତ ଲୋକ ଆମେ କ'ଣ କରନ୍ତି ନା, ସ୍ତ୍ରୀ ଯାହା ଦେଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର। କିନ୍ତୁ ଏଇଠି ଶାସ୍ତ୍ର କହୁଛି ସ୍ତ୍ରୀ ପାଖରୁ ଆଣିବ ପୁଣି ପ୍ରତ୍ୟର୍ପଣ କରିବ। ଯଦି ତାଙ୍କ ଘରୁ କିଛି ବି ଆଣିଛନ୍ତି, ଆମେ ବି କେତେବେଳେ ଦେବା। ଯେଉଁଠି ଦବା ନେବା ଉଭୟ ଥାଏ ସେଇଠି ଲାଗିବ ନାହିଁ। କିନ୍ତୁ ଯଦି ଆମେ ଆଣିଛନ୍ତି, କିମ୍ବା ଗୋଟିଏ ଗୋଟିଏ ବାପା ଥାଆନ୍ତି ଯେମିତି ଧନ ଲୋଭରେ ତା ଝିଅକୁ ଗୋଟିଏ ବୁଢ଼ା ବର, ବିକଳାଙ୍ଗ ବର, କିନ୍ତୁ ବୁଢ଼ାଟାକୁ ଯଦି ବିବାହ କରେଇଦେଲା, ବହୁତ ତାଠୁ ପଇସା ନେଇଗଲା, ସେ ବାପ କ'ଣ ହେବ? ପ୍ରେତ ଯୋନିକି ଯିବ। ଯେ ଏଇମାନଙ୍କୁ ଛାଡ଼ିଲେ ବାକି ସେମାନେ ଆଉ ଅନ୍ନ ଜଳ କେଉଁଠି ପାଇବେ ନାହିଁ। ଏଇ ଯେଉଁଟା କୃତଘ୍ନ କୁହାଯାଇଛି, ଯେଉଁମାନେ ଯେଉଁଠି ନମସ୍ୟ ପୂଜ୍ୟ ଅଛନ୍ତି ତାଙ୍କର ଜିନିଷ ଆମେ ହଡ଼ପ ନ କରିଲେ ଆମେ ଭଲ ରହିବା। କହୁଛନ୍ତି ଆଉ ତାହେଲେ କିଏ କିଏ ହେଲେ ନା, ଯିଏ ପରଦାରା, ପର ସ୍ତ୍ରୀ କି ଯିଏ ହରଣ କଲା, ଗୁରୁ ଧନ ଯିଏ ଆଣିଲା, ଏଇମାନେ ଯଦି ଏଇ କାମ କରିବା ତାହେଲେ ପ୍ରେତ ହେବା। କେଉଁମାନେ ପ୍ରେତ ହେବେନି ତାହେଲେ ସେ କଥା ରାଜା କହିଲେ କୁହ। ସିଏ କହୁଛନ୍ତି ଯଦି ପର ମାକୁ, ପର ସ୍ତ୍ରୀ କି ଯେଉଁମାନେ ମାତୃବତ ଦେଖନ୍ତି ସେମାନେ ପ୍ରେତ ହେବେ ନାହିଁ। ଆଉ ପର ଧନକୁ ଯାହାର ଲୋଭ ନାହିଁ ସେମାନେ ବି ହେବେ ନାହିଁ। ଯିଏ ଅନ୍ନ ଦାନ ଦିଅନ୍ତି ତାଙ୍କର ବି ହେବାର ନାହିଁ। ଯାହା ଘରକୁ ଅତିଥି ଆସିଲେ ଅତିଥିର ସତ୍କାର କରନ୍ତି ସେମାନେ ବି ପ୍ରେତଯୋନି ହେବ ନାହିଁ। ଯାହା ଘରେ ଗୀତା ଭାଗବତ ପଢ଼ାଯାଏ ସେ ଘରେ ବି, ବା ସେ ଘରେ ଗୀତା ଭାଗବତ ପଢ଼ୁଥିବା ଲୋକଟି ସିଏ ବି ପ୍ରେତଯୋନି ପାଇବ ନାହିଁ। କହୁଛି ଆଉ ସାଧୁ ସନ୍ଥ ମହାତ୍ମା ଯଦି ପାଖକୁ ଆସନ୍ତି ବା ତାଙ୍କୁ କେଉଁଠି ଦେଖନ୍ତି, ତାଙ୍କୁ ଯଦି ସମ୍ମାନ ଦିଅନ୍ତି, ତାହେଲେ ଏମାନେ ସବୁ ପ୍ରେତଯୋନି ପାଇବେ ନାହିଁ। କହିଲେ ଆଉ କ'ଣ ନା, ଯେଉଁ ଗୋଟେ ଗୋଟେ ଜାଗାରେ ଲୋକମାନେ କ'ଣ କରନ୍ତି ନା, ଲୋକମାନଙ୍କ ପାଇଁ ବାମ୍ଫି, କୂଅ ଆଉ ପୁଷ୍କ ମାନେ ପୋଖରୀ ବନେଇ ଦିଅନ୍ତି, କହନ୍ତି ଜଳଦାନ। ସେ ଏଇଠି କହୁଛନ୍ତି ବାମ୍ଫିକୁ ପତଡ଼ା ଗଜେ ପ୍ରତିଷ୍ଠା କରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ପାନୀୟ ଶାଳା କରେ ପଥିତଙ୍କ ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ଏଇଠି କହୁଛନ୍ତି କିମ୍ବା ବାମ୍ଫି, କୂଅ, ପୋଖରୀ ଯଦି ଲୋକମାନଙ୍କ ପାଇଁ ଛାଡ଼ି ଦେଇ ଯାଆନ୍ତି ବା ଜଳଦାନ କରନ୍ତି, ଇଏ ସମସ୍ତେ ପୁରା ଭଲରେ ସ୍ୱର୍ଗକୁ ଗମନ କରନ୍ତି ବା ଏମାନେ କେବେ ପ୍ରେତାତ୍ମା ହୁଅନ୍ତିନି। ଦେଖିଥିବ ସୁମନ, ବେଳେବେଳେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ ଯେ ଅମର ଆତ୍ମାର ସଦ୍ଗତି ହଉ, ଲେଖା ହେଇଥାଏ ନା?
ଆଜ୍ଞା,
ଆଜ୍ଞା।
କାହିଁକି ଲେଖା ହେଇଛି? ଗୋଟିଏ ସଦ୍ଗତି, ଗୋଟିଏ ଦୁର୍ଗତି।
ଆଜ୍ଞା।
ଇଏ ସଦ୍ଗତି ଯିଏ ହେଲେ ସେମାନେ ଯେମିତି କହିଲେ ପରଧାନା, ପରଦାରା, ପରଧନ, ଗୁରୁଧନ, ଦ୍ୱିଜ ଧନ ଯଦି ଲୁଣ୍ଠନ ନ କଲେ, ଲୋକମାନଙ୍କୁ ଯଦି ଦାନ ଧର୍ମ କଲେ, ତାହେଲେ ଏମାନେ ସଦ୍ଗତି ପ୍ରାପ୍ତ ହେଲା। ଆଉ ଦୁର୍ଗତି ହେଲା ଯେମିତି ସେଇ ମାଂସାଦ କହିଲା ଭଳି ଯେ ଯେଉଁମାନେ ଆମେ ପର ଜିନିଷ ହଡ଼ପ କଲୁ, ପରକୁ ଆଣି ତାଠୁ ଖାଇଲୁ, ତା ଦେହରେ ଦୁର୍ଗତି ହେଲା। ଦୁର୍ଗତି ମାନେ ସେଇ ପ୍ରେତ ଯୋନିକି ପାଇଗଲେ।
ସେଇ ପ୍ରେତ ଯୋନିରେ ପାଇଲେ ଆଉ।
ଏବେ ରାଜା ଭାବିଲେ ତ ମୋତେ ଏବେ ଯଦି ତମର କ'ଣ ମୋତେ କହିବାର ଅଛି, ମୋତେ ଏଠୁ ଛାଡ଼ିବ ନା ମାରିଦେବ କୁହ। କହିଲେ ରାଜା, ଗୋଟିଏ ସର୍ତ୍ତରେ, ତମକୁ ପ୍ରଥମରୁ ଆମେ କହିଛୁ ଆମେ ମୁକ୍ତି ହେବାକୁ ଚାହୁଁଛୁ। ଏଇ ବନକୁ କେହି ଆସନ୍ତି ନାହିଁ କି ଆମେ କାହାକୁ ମୁକ୍ତି ପାଇଁ ଆମେ କାହାକୁ ପ୍ରାର୍ଥନା କରିପାରୁନାହିଁ। ନା ତଣ୍ଟିରେ ମୋର ଶୋଷରେ ମୋର ତଣ୍ଟି କ'ଣ ହେଇଗଲାଣି, ମୋତେ ଯିବାକୁ ତ ଦିଅ। ନା କଥା ଦିଅ ରାଜା, ଯଦି ତୁମେ ଆମ ପାଇଁ ଗୟା ଯାଇ ପିଣ୍ଡଦାନ ଦେବ ତାହେଲେ ଆମେ ତୁମକୁ ଏଠାରୁ ମୁକ୍ତି ଦେବୁ, ସେ ହଁ କହିଲେ ଏବଂ ତାଙ୍କୁ ପ୍ରେତମାନେ କହିଲେ, ସେ କହିଲେ ବାଟ ତ ମୁଁ ପାଉନି ନା।
ମୁକ୍ତି କରିଦେବୁ।
ପ୍ରେତମାନେ ତାଙ୍କୁ ଯାହା ହଉ ବାଟ ଦେଖେଇଦେଲେ ରାଜାଙ୍କୁ। ରାଜା ଧୀରେ ଧୀରେ ପଥ ପାଇକି ଆସି ଜୈମିନୀ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଜୈମିନୀ ଋଷିଙ୍କ ପାଖରେ ପହଞ୍ଚିକିରି ଆଗେ ପାଣି ପିଇଲେ, ନିଜକୁ ଟିକେ ସାଷ୍ଟାଙ୍ଗ କଲେ, ତାପରେ ତାଙ୍କ ରାଜ୍ୟକୁ ଆସି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଆଜ୍ଞା, ଯେଉଁ ଗୟା ପିଣ୍ଡରେ ଆମେ ଯଦି ପିଣ୍ଡ ଦାନ କରନ୍ତି, କୁହାଯାଏ ଯେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି।
ମୋକ୍ଷ ପ୍ରାପ୍ତି ହୁଅନ୍ତି।
ସେଇ ଜାଗାକୁ ରାଜା ଯାଇ ପହଞ୍ଚିଲେ। ବିଦୁରଥ ରାଜା ସେଇଠି ଯାଇକି ସେମାନଙ୍କ ପାଇଁ ଶ୍ରାଦ୍ଧ, ତର୍ପଣ, ଯଜ୍ଞ ଏଇ ତିନୋଟା କରିକିରି ତାଙ୍କର ମାଂସାଦ ମୋକ୍ଷ ପ୍ରାପ୍ତି ପାଇଗଲା। ମୋକ୍ଷ ପ୍ରାପ୍ତି ପାଇକିରି ସେ ରାଜାଙ୍କୁ ଆଶୀର୍ବାଦ କରିକିରି ଗଲା। ଏଇ ବିଦେଇ ମାତ ଇଏ ବି ମୋକ୍ଷ ପ୍ରାପ୍ତି ପାଇଗଲା ଏବଂ ରାଜାଙ୍କୁ ଆଶୀର୍ବାଦ କରି ଚାଲିଗଲା। କିନ୍ତୁ ସବୁଠୁ ସାନ ହେଉଛି କୃତଘ୍ନ। ସେ କହିଲା, ମୁଁ ମୋକ୍ଷ ପ୍ରାପ୍ତି ପାଇପାରୁନି ରାଜା, ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ରାଜା କହିଲେ, ମୁଁ ତୁମ ପାଇଁ ଆଉ କ'ଣ କରିପାରିବି? ନା ତୁମେ ମୋ ପାଇଁ ତର୍ପଣ ଦିଅ। ସେ ତାଙ୍କ ପାଇଁ ପ୍ରେତତ୍ୱ ନିବୃତ୍ତି ନିମିତ୍ତ ଗୋଟିଏ ତର୍ପଣ କଲେ, ଯେଉଁ ତର୍ପଣରେ ସେ କୃତଘ୍ନ ବି ମୋକ୍ଷ ପ୍ରାପ୍ତି ପାଇଗଲା ଏବଂ ତିନି ଜଣ ଯାକ ପ୍ରେତାତ୍ମା ରାଜାକୁ ଆଶୀର୍ବାଦ କରିକିରି ଚାଲିଗଲେ। ଦର୍ଶକ ବନ୍ଧୁ, ମଣିଷ ପ୍ରେତ ହେବ ଯଦି ଏଇ ଜନ୍ମରେ ଆମେ ଖରାପ କାମ କରିଛନ୍ତି ତ ଆମେ ପ୍ରେତ ହେଇକିରି ପୁଣି ଘୁରି ବୁଲିବା। ଯଦି ଭଲ କାମ କରିଛନ୍ତି, କେତେବେଳେ ସମାଜ ମଙ୍ଗଳ କରିଛନ୍ତି, ସମାଜ ପାଇଁ କିଛି କରିଛନ୍ତି, ତ ଆମର ସ୍ୱର୍ଗ ପ୍ରାପ୍ତି ହେବ, ଆତ୍ମାର ସଦ୍ଗତି ହେବ, ଆମେ ଅମର ରହିବା, ପୁନର୍ବାର ମଣିଷ ଜନ୍ମ ପାଇ ଏ ଧରାପୃଷ୍ଠକୁ ଆସିବା। ଆଜି ସମୟ ହେଇଗଲାଣି, ଏ କାହାଣୀ ଟିକେ ଏଇଠି ରଖିବୁ। ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।